ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପନିର, କର୍ନ ଆଉ ମଖାନାର ସବଜି ବନେଇବି। ସେଥିପାଇଁ କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। ଏମିତି ପନିର ନେଇଛି ମୁଁ, ଗୋଟେ କପ୍ ନେଇଛି ପନିର। ଏମିତି କର୍ନ ଗୋଟେ କପ୍ ନେଇଛି, ମଖାନା ବି ଗୋଟେ କପ୍ ନେଇଛି, ପିଆଜ ଗୋଟେ କାଟିକି ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, କସ୍ତୁରୀ ମେଥି କିଛି ନେଇଛି, ହଳଦୀ ପାଉଡ଼ର ନେଇଛି, ଲଙ୍କା ପାଉଡ଼ର ନେଇଛି, ଧଣିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର, ଲୁଣ ଦରକାର ଅନୁସାରେ ଦେବି। 2ଟା ଟମାଟର ଏମିତି ମୁଁ ତାକୁ ପ୍ୟୁରି କରିକି ରଖିଛି। ଏଠି କୋକୋନଟ୍ ମିଲ୍କ ଏମିତି ମୁଁ ନେଇଛି ପ୍ୟାକେଟ୍ ବାଲା, ଆପଣମାନେ ଚାହିଁଲେ ବି ଫ୍ରେଶ୍ କୋକୋନଟ୍ ବାଟିକି ଦେଇପାରିବେ। ଗୋଟା ଅଳେଇଚ 2ଟା ନେଇଛି, ଲବଙ୍ଗ ନେଇଛି, ଗୋଟେ ତେଜପତ୍ର ନେଇଛି ଏବଂ ଅଧା ଚାମଚ ଗୋଟା ଜିରା ନେଇଛି। ରିଫାଇନ୍ ତେଲରେ ବନେଇବି। ପ୍ରଥମେ ମୁଁ କଢ଼େଇରେ ତେଲ 2 ଚାମଚ ଗରମ କରିଦେଇଛି। ମଖାନା ଭାଜିକିନା ତାକୁ କାଢ଼ିଦେବି ପ୍ରଥମେ। ଗ୍ୟାସର ଫ୍ଲେମ୍ ଟିକେ ମିଡ଼ିୟମରେ ରଖିକି ତାକୁ 2-3 ମିନିଟ୍ ଖଣ୍ଡେ ଟିକେ ଭାଜିଦେବେ ମଖାନାକୁ। ତେଲ ଗରମ ହେଇଗଲାଣି, ଏବେ ମୁଁ ମସଲା ବନେଇବି। ଗୋଟା ମସଲାରେ ଲବଙ୍ଗ ଦେଇଛି, ଗୋଟେ ଅଳେଇଚ ଦେଉଛି, ଗୋଟେ ତେଜପତ୍ର ଦେଉଛି, ଗୋଟା ଜିରା ବି ଦେଇଦେଉଛି, ପିଆଜ ହେଇଗଲାଣି। ଏବେ ମୁଁ ହଳଦୀ ପାଉଡ଼ର ଦେଉଛି, ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଭାଜି ହେଇଗଲାଣି। ଏବେ ମୁଁ ପାଉଡ଼ର ମସଲା ଦେଇଦେଉଛି, ଧଣିଆ ପାଉଡ଼ର ଦେଉଛି, ଜିରା ପାଉଡ଼ର, ଲଙ୍କା ପାଉଡ଼ର। ପାଉଡ଼ର ମସଲା ଦେଲା ପରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି, ନହେଲେ ମସଲା ପୋଡ଼ିଯିବ। ମସଲା ହେଇଗଲାଣି, ମୁଁ ଏବେ ଟମାଟର ବଟା ଦେଇଦେଉଛି। ମେଥି ପତ୍ର ବି ଦେଉଛି। ଟମାଟୋ ବଟା ଟିକେ 2-3 ମିନିଟ୍ ତାକୁ ଟିକେ ମୁଁ ଭାଜିବି। ଟମାଟୋ ହେଇଗଲାଣି, ମୁଁ ଏବେ ଯେଉଁ କୋକୋନଟ୍ ମିଲ୍କ ରଖିଥିଲି ସେଇଟା ମୁଁ ଦେଇଦେଉଛି। ଗରମ ମସଲା ପାଉଡ଼ର ବି ଦେଇଦେଉଛି। ଦରକାର ଅନୁସାରେ ଲୁଣ ଦେଉଛି। ମସଲା ପୁରା ହେଇଯାଇଛି, ମୁଁ ଏବେ କର୍ନ ଦେଇଦେଉଛି, ପନିର, ଭାଜି ରଖିଥିବା ମଖାନା ବି ଦେଇଦେଉଛି। 1 ମିନିଟ୍ ଖାଲି ମସଲା ସାଙ୍ଗରେ ଟିକେ କଷିକିନା ତାପରେ ମୁଁ ପାଣି ଦେଇଦେବି। ଏବେ ମୁଁ ପାଣି ଦେଇଦେଉଛି। ପାଣି ଦେଲା ପରେ ତାକୁ 2 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଦେବି। ଏବେ ଆମର ତରକାରୀ ହେଇଗଲାଣି, ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଆମର ପନିର, କର୍ନ ଆଉ ମଖାନାର ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏଟାକୁ ନିଶ୍ଚୟ ବନାନ୍ତୁ ଏବଂ ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ।